ଆଜକୁ ଦୀର୍ଘ ଦିନ ଧରି ମଧୁସୂଦନ ସେତୁରେ ବର୍ଷେ ଧରି ଆଲୋକୀକରଣ ବ୍ୟବସ୍ଥା କରାଯାଇନଥିବା ଯୋଗୁଁ ଜନଅସନ୍ତୋଷ ତେଜିବାରେ ଲାଗିଛି। କେବଳ ସରକାରଙ୍କ ବିକାଶ ଫାଇଲ ଓ ପୋଷ୍ଟର ହୋର୍ଡିଂରେ ରହିଯାଇଛି। କେବଳ ସାଧାରଣ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇ। ବିଶେଷ କରି ଏହି ରାସ୍ତାଟି ଘନ ଅନ୍ଧକାର ରହୁଥିବା ବେଳେ ରାସ୍ତାରେ ଯାତାୟାତ ସମୟରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ଧନ ଜୀବନ କ୍ଷତି ହେଉଛି।
ମୋ ନାଁ ରୁନିଆ ଲେଙ୍କା।
ଆପଣ ଆଜି କ'ଣ ପ୍ରତିବାଦ କରୁଛନ୍ତି ଏଠି?
ପ୍ରତିବାଦ ଆଲୁଅ ସକାଶେ ଆମେ ପ୍ରତିବାଦ କରୁଛୁ। ଯେହେତୁ ଆମର ଦୁଇଟା ପୁତୁରା, ଭାଇର ପୁଅ, ଭଉଣୀର ପୁଅ, ଦୁଇ ଜଣ ମରଣ ସାଙ୍ଗରେ ଲଢ଼େଇ କରି କରି 6 ମାସ ମେଡ଼ିକାଲରେ ରହିକିରି ଏବେ ଘରକୁ ଫେରିଛନ୍ତି। ଜଣ ବାଲି ପାଇଁ, ସେ ବାଲିରେ ଗାଡ଼ି ଅନ୍ଧାରରେ କିଛି ଦେଖାଗଲାନି, ବାଲିରେ ବର୍ଷା ହେଉଛି, ଟିକେ ଟିକେ ପଶିଗଲେ ଚାଲ। ଜଣଙ୍କର ମେଣ୍ଟାଲ ପୁରା ମୁଣ୍ଡ, ଆଉ ଜଣେ ଠିକ୍ସେ କଥାବାର୍ତ୍ତା କରିପାରୁନି, ଏବେ ବି ସିଏ ଅସୁସ୍ଥ ହେଇକିରି ଘରେ ପଡ଼ିଛନ୍ତି। ସେପାଇଁ ଆମେ ଦାବି କରୁଛୁ ଯେ ଏଇଠି ଲାଇନ୍ ନ ହେବା ଯାକେ ଆମେ ରାଜରାସ୍ତାରେ ଏମିତି ବସିବୁ।
ଖାଲି ଲାଇନ୍ ପାଇଁ ଆପଣ ପ୍ରତିବାଦ?
ନାଇଁ, ଲାଇନ୍ ନାଇଁ, ସବୁ ଏଇଠି ହେଉଛି, ଚୋରି ହେଉଛି, ଡକାୟତ ହେଉଛି। ଏବେ ଗୋଟେ ଆମରି ଘର ପାଖର ସ୍ତ୍ରୀ ଲୋକ ଆସିଛନ୍ତି ଚୋରି କରିବେ ବୋଲି, ତାଙ୍କ ଟଣା ଓଟରା କରୁଥିଲେ, ତାଙ୍କ ସ୍ୱାମୀ ଯେଉଁଠୁ ଆଇଲେ ସିଏ ଦୌଡ଼ିକିରି ପଳେଇଲେ। ଆଉ ସବୁ ପ୍ରକାର ଏଠି ହେଉଛି।
ବିଶେଷ କରି ଅନ୍ଧାର ରାତିର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତିମାନେ ନିଜର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଏ ସଂକ୍ରାନ୍ତରେ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ଫଳ ଶୂନ ହୋଇଛି। ତେଣୁ ଆଲୋକୀକରଣ ବ୍ୟବସ୍ଥା ହେଉନଥିବା ପ୍ରତିବାଦରେ ଆଜି ଅଞ୍ଚଳବାସୀ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି।
ବିକାଶ ପରିଷଦ।
ଆଜି ଏ ପ୍ରତିବାଦର ଲକ୍ଷ୍ୟ କ'ଣ?
ଆଜି ଲକ୍ଷ୍ୟ ଥିଲା କ'ଣ, ଯେହେତୁ ବିଗତ ଦିନରେ ଲଣ୍ଠନ ଥିଲା ଲୋକମାନଙ୍କର ସାହା, 4 ବର୍ଷ ବିତିଗଲା। ମୁଁ ଯେତେବେଳେ ସରପଞ୍ଚ ଥିଲି, ସରପଞ୍ଚ ଥିଲାବେଳେ ଆମର ନୂଆପଟଣା ଗ୍ରାମ ଗୋଲେଇ ଛକ ନିକଟରେ ଏକ ଆମେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଥିଲୁ, CCTV ଲଗେଇଥିଲୁ, ଯାହାକି ଆଜି ଅଚଳ ବ୍ୟବସ୍ଥାରେ ଅଛି। 4 ବର୍ଷ ଭିତରେ ବହୁତ ଦାବି ଦେଲା ପରେ ଆମର ଆଲୋକୀକରଣ କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ଆଜି ପରିଷଦ ତରଫରୁ ଆମେ ଲଣ୍ଠନ ଶୋଭାଯାତ୍ରା ଆରମ୍ଭ କରିଛୁ।
କାହିଁକି ଲଣ୍ଠନ ଶୋଭାଯାତ୍ରା ପାଇଁ କାହିଁକି ଆପଣଙ୍କ ମନ?
ଲଣ୍ଠନ ଯେହେତୁ ଆଲୋକୀକରଣ କରାଯାଉ ନାହିଁ, ଆମ ନେତାଜୀ ସେତୁରେ ଯେହେତୁ ଆଲୋକୀକରଣ କରାଯାଇଛି, ଏ ଯେଉଁ ଆମର ସେତୁ ରହିଛି, ସେତୁ ପାଖାପାଖି ଅନ୍ତଃ ଜିଲ୍ଲା, ଅନ୍ତଃ ରାଜ୍ୟକୁ କନେକ୍ଟ କରୁଛି। ତେଣୁ ଏହା ନିହାତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ବାଧ୍ୟ ହୋଇ ରାତିରେ ଆମର ଯେତେବେଳେ ଓହ୍ଲାଉଛନ୍ତି, ଆମର ଯାତ୍ରୀବାହୀମାନେ ଅନ୍ଧାରରେ ଓହ୍ଲାଉଛନ୍ତି, ଅସାମାଜିକ ଆଡ଼ା, ଏଠି ଆମର ଦୁର୍ଘଟଣା ପ୍ରତିଦିନ ଘଟୁଛି, ଦୁଇ ପଟେ ବାଲି।
ସୂଚନାଯୋଗ୍ୟ ଯେ ମହାନଦୀ ଉପରେ 2015 ମସିହାରେ କଟକରୁ ନୂଆପାଟଣାକୁ ସଂଯୋଗ କରିବା ନିମନ୍ତେ ଏହି ସେତୁର ଶିଳାନ୍ୟାସ କରାଯାଇଥିଲା। 156 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2018 ମସିହା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ଉଦ୍ଘାଟନ କରିଥିଲେ। 2.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ସେତୁଟି ଉଦ୍ଘାଟନ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେତୁର ଆଲୋକୀକରଣ ବ୍ୟବସ୍ଥା କରାଯାଇ ପାରିଲା ନାହିଁ। ଫଳରେ ସ୍ଥାନୀୟ ଲୋକମାନେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଯେତେ ନେହୁରା ହୋଇଥିଲେ ମଧ୍ୟ ଏନେଇ କାହାରି ଦୃଷ୍ଟି ପଡ଼ିଲା ନାହିଁ। ତେଣୁ ସ୍ଥାନୀୟ କୟଳପଡ଼ା ପଞ୍ଚାୟତ ଆଞ୍ଚଳିକ ବିକାଶ ପରିଷଦ କର୍ମକର୍ତ୍ତାମାନେ ଆଜି ସନ୍ଧ୍ୟାବେଳେ ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ସମସ୍ତେ ହାତରେ ଗୋଟିଏ ଗୋଟିଏ କିରୋସିନ ଚାଳିତ ଲଣ୍ଠନ ଧରି ସେତୁକୁ ଆଲୋକୀକରଣ କରିବା ସହ ପ୍ରଶାସନର ବୈମାତୃକ ମନୋଭାବକୁ ନିନ୍ଦା କରିଥିଲେ। ପରିଷଦ ସଭାପତି ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ 6 ଦଫା ଦାବି ନେଇ ନୂଆପାଟଣାଠାରୁ ସେତୁର ଅପରପାର୍ଶ୍ୱରେ ସିଡିଏ ପର୍ଯ୍ୟନ୍ତ ଲଣ୍ଠନ ଶୋଭାଯାତ୍ରା କରିଥିଲେ। ଏହି ଦାବି ମଧ୍ୟରେ ଆଲୋକୀକରଣ ବ୍ୟବସ୍ଥା, CCTV camera, ସେତୁ ଉପରେ ଜମି ରହୁଥିବା ବାଲି ସଫେଇ କରିବା, ନୂଆପାଟଣା ଗୋଲେଇ ଛକଠାରେ ହାଇମାକ୍ସ ଲାଇଟ୍ ବ୍ୟବସ୍ଥା, ସେତୁର ଉଭୟ ପାର୍ଶ୍ୱରେ bus stop, police beat house ପ୍ରତିଷ୍ଠା, ଟ୍ରାଫିକ୍ ବ୍ୟବସ୍ଥା ଆଦି ରହିଛି। ଏହି କାର୍ଯ୍ୟକ୍ରମରେ ପରିଷଦ ଅଧ୍ୟକ୍ଷ ନିରଞ୍ଜନ ପଣ୍ଡା, ଉପସଭାପତି ଦେବେନ୍ଦ୍ର ରାଉଳ, କାର୍ଯ୍ୟକାରୀ ସଭାପତି ସ୍ମୃତିରଞ୍ଜନ ବେଉରା, ସମ୍ପାଦକ ହରିହର ପାତ୍ର, ସହ ସମ୍ପାଦକ ପ୍ରକାଶ ଚନ୍ଦ୍ର ମଲ୍ଲିକ, କୋଷାଧ୍ୟକ୍ଷ ଈଶ୍ୱର ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିସହିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର କୟଳପଡ଼ା, ଇନ୍ଦ୍ରାଣୀପାଟଣା, ବାଣୀପଦା, କଖଡ଼ି, ମଞ୍ଚେଶ୍ୱର, କୁଷ୍ପଙ୍ଗୀ ଆଦି ପଞ୍ଚାୟତର ସମସ୍ତ ଲୋକପ୍ରତିନିଧି, ମୁରବୀ, ମହିଳା ଯୋଗ ଦେଇଥିଲେ। ଏହି ଅବସରରେ 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ସାଂସଦ, ବାରବାଟୀ କଟକ ବିଧାୟକ, ଚୌଦ୍ୱାର କଟକ ବିଧାୟକ, କଟକ ଡିସିପିଙ୍କୁ ପ୍ରଦାନ କରାଯାଇଛି। ତେବେ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଅତି ତୀବ୍ରରୁ ତୀବ୍ରତର ହେବ ବୋଲି ଦୃଢ଼ ଚେତାବନୀ ଦିଆଯାଇଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।